ଆଜିର ନାରୀ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଆଉ ଏବେ ଦୁଇ ପାଦ ଆଗକୁ ଯିବାର ପ୍ରୟାସ ନେଇ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ବେଗୁନିଆ ବ୍ଲକର କାଠକୁଣ୍ଡିଆ ଗ୍ରାମର ମୁଁ ବିଷ୍ଣୁପ୍ରିୟା ମୁଦୁଲି। ମାନବ ସେବା ହିଁ ମାଧବ ସେବା। ଆଉ ଦୈନନ୍ଦିନ ଜଞ୍ଜାଳରୁ ବାହାରି କିଛି ଦୁଃଖୀ ଓ ଅସହାୟମାନଙ୍କର ସେବାରେ ନିଜକୁ ନିୟୋଜିତ କରିବାରେ ଯେଉଁ ଆନନ୍ଦ ଥାଏ, ତାହା ଜୀବନକୁ ଚରିତାର୍ଥ କରିଦେଇଥାଏ। ତେବେ ଏସବୁକୁ ବେଶ ଭଲ ଭାବେ ବୁଝିପାରିଛନ୍ତି ବେଗୁନିଆ ଅଞ୍ଚଳର କିଛି ଯୁବଗୋଷ୍ଠୀ।
ମୁଁ ପ୍ରାୟ ମାସେ ପରିଶ୍ରମ କରିକି ଆମର ଗାଁ ଗଣ୍ଡା ସବୁ କଲେକ୍ସନ୍ କରି ସବୁ ଯୁବକ ଛାତ୍ରମାନେ ମିଶି ଏକାଠି ହୋଇ ଆଜି ସେବା ମହୋତ୍ସବ କରିଛୁ। ସମସ୍ତଙ୍କୁ ଏଇ ଅଞ୍ଚଳର ଭାଇମାନ, ଏଇ ଶ୍ରେୟ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଆମ ସାହାଯ୍ୟ ସହଯୋଗ ଏଇ ଅଞ୍ଚଳ ଲୋକମାନେ କରିଛନ୍ତି। ଆଉ ଆଜି ଆମେ ଚତୁର୍ଥ ବର୍ଷରେ ସେବା ମହୋତ୍ସବ ପଦାର୍ପଣ କରିଛୁ। ଆଉ ଲୋକମାନଙ୍କୁ କମ୍ବଳ, ଛତା, ଚପଲ ଏଇଭଳି ଡୋନେଟ୍ କରିବା କାର୍ଯ୍ୟକ୍ରମ ରହିଛି। ତା ସହିତ ଖାଦ୍ୟ ବ୍ୟବସ୍ଥା ବି ରହିଛି। ତା
ଅସହାୟ ଏବଂ ଦୁଃଖୀ ଲୋକ ମୁହଁରେ ହସ ଫୁଟେଇବା, ତାଙ୍କର ଏ ଅସହାୟତା ପାଖରେ ଗୋଟିଏ ଛୋଟିଆ ସହାୟତା, କମଳଟିଏ, ଚପଲ ଖଣ୍ଡେ, ଚଦର ଖଣ୍ଡେ ପହଞ୍ଚିଲେ ସେମାନେ ମୁହଁରେ ହସ ଫୁଟିଯାଏ। ଏ ଶୀତ କାକରରେ ସେମାନେ ଖାଲି ଦେହରେ ପଡ଼ିଛନ୍ତି ଏବଂ ତାର ମହତ୍ଵ ଉଦ୍ଦେଶ୍ୟ ଯେ ଭବିଷ୍ୟତରେ ଏ ସେବା ମହୋତ୍ସବ ଗୋଟେ ବିରାଟ ରୂପ ନେବ। ମାନେ ଭୁରି ଭୋଜନ ସହିତ ଆଜି ସେମାନେ କିଛି କମଳ ଏବଂ ବିଭିନ୍ନ ଜିନିଷ ଆସବାବ ପାଇବେ ଏବଂ ଏହାର ଏଇ ଯେଉଁ ମେସେଜ ଆପଣମାନଙ୍କୁ ପାଖରେ ଆମେ ପହଞ୍ଚିବାକୁ ଚାହୁଁଛୁ, ଏହା ଅନ୍ୟ ଅନ୍ୟ ଗାଁରେ, ଅନ୍ୟ ଅନ୍ୟ ପଞ୍ଚାୟତରେ, ଅନ୍ୟ ଅନ୍ୟ ବ୍ଲକରେ ଏହାର ସୁଦୂର ପ୍ରସାରୀ ହେବ।
ନିରସହାୟ ବୃଦ୍ଧମାନଙ୍କ ପାଇଁ ଯୁବକମାନେ ଏ ଅଞ୍ଚଳରୁ କିଛି ପଇସା କଲେକ୍ସନ୍ କରି, ଚାଉଳ କଲେକ୍ସନ୍ କରି ତାକୁ ଏକଜୁଟ କରିବା ପରେ ଆଜି ସେ ପଇସାରେ କମ୍ବଳ, ଛତା, ଜୋତା ସବୁ କିଣା ହେଇଛି। ଅସହାୟ ମହିଳା ଓ ବୃଦ୍ଧମାନଙ୍କୁ ଏହା ବଣ୍ଟନ କରିବୁ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଆମର ଚତୁର୍ଥ ବର୍ଷ ହୋଇଚାଲିଲାଣି। 3 ବର୍ଷର ପରିଶେଷ ପରେ ଚତୁର୍ଥ ବର୍ଷ ଏଇଟା, ଏଇ ବର୍ଷ ଚତୁର୍ଥ ବର୍ଷ। ଆମେ ଗରିବ ଅସହାୟ ଲୋକମାନଙ୍କୁ ସବୁ ଇତ୍ୟାଦି ଶୀତ ବସ୍ତ୍ର, କମ୍ବଳ, ଛତା, ଲୁଙ୍ଗି ଏବଂ ଖାଇବା ଖାଦ୍ୟପାନୀୟର ବ୍ୟବସ୍ଥା କରି ଆମେ ଏଠି ତାଙ୍କମାନଙ୍କୁ ସେବନ କରୁଛୁ। ତ ଆମେ କଲେଜ ପୁରା ଏଇ ବେଗୁନିଆ ବୋଲଗଡ଼ର ଛାତ୍ରଛାତ୍ରୀମାନେ ମିଶି ଏଇ ସହଯୋଗ କରିଛୁ। ଆମେ ବି ଚାହୁଁଛୁ ଯେ ଏଇଟା ସମଗ୍ର ଓଡ଼ିଶାରେ ମିଳିତ ହୋଇ ସମସ୍ତେ ଏଇସବୁ ଗରିବ ଅସହାୟ ଲୋକମାନଙ୍କୁ, ଯେଉଁମାନେ କି କିଛି ପାଇପାରୁନାହାନ୍ତି, ସେମାନଙ୍କୁ ସୁବିଧା କରନ୍ତୁ।
ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ସେବା ମହୋତ୍ସବ କମିଟି ବେଗୁନିଆ ବୋଲଗଡ଼କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଚତୁର୍ଥ ଥର, ଚତୁର୍ଥ ବର୍ଷ ଆଜି କମ୍ବଳ ବଣ୍ଟନ, ଶାଢ଼ୀ ବଣ୍ଟନ, ବିଭିନ୍ନ ପ୍ରକାରର ଜିନିଷ ବଣ୍ଟନ ଚାଲିଛି। ଆଉ ସବୁଠୁ ବଡ଼ କଥା ଯେ 40ଟା ପଞ୍ଚାୟତର, 21ଟା ବେଗୁନିଆର, 19ଟା ବୋଲଗଡ଼ର, ପ୍ରତ୍ୟେକ ପଞ୍ଚାୟତରୁ ଏଠି ଲୋକ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କୁ ଏହି ସାହାଯ୍ୟ ପ୍ରଦାନ କରାହେଇଛି।
ତେବେ ଆଜିର ଏହି ସେବା ମହୋତ୍ସବକୁ ଉପସ୍ଥାପନ କରିବାରେ କଳିଙ୍ଗ ଟିଭି ମୋତେ ଦିନକ ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ବିଷ୍ଣୁପ୍ରିୟା ମୁଦୁଲି, କଳିଙ୍ଗ ଟିଭି।